ଦୀପଜ୍ୟୋତିଃ ପରଂ ଜ୍ୟୋତିଃ, ଦୀପଜ୍ୟୋତିଃ ଜନାର୍ଦ୍ଦନଃ। ଦୀପ ହରତୁ ମେ ପାପଂ, ଦୀପଜ୍ୟୋତିଃ ନମୋସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ, ଆରୋଗ୍ୟଂ ସୁଖସମ୍ପଦଃ, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିଃ ନମୋସ୍ତୁତେ। ଆତ୍ମଜ୍ୟୋତିଃ ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିଃ ନମୋସ୍ତୁତେ। ବ୍ରହ୍ମଜ୍ୟୋତିଃ।
ଆମର ଏଇଟା ଆଉଛି ବା।
ସରସ୍ୱତୀ ଭଗବତୀ ନିଃଶେଷଜା ସ୍ଫାଟିକମାଳିକାं ବିଦଧତି ଶଶୀରହୃଦୟं ତ୍ୟାଗତପୋମୟକବନେ ମାନବତା କା ତ୍ରାସ ହରେ ହମ୍ ସୀତା ସାବିତ୍ରୀ ଦୁର୍ଗା फिर
ରତ୍ନାକରାଧୌତପଦାं
ରତ୍ନାକରାଦ୍ୟः ଶାନ୍ତିଃ। ॐ ଶାନ୍ତିଃ। ଅନ୍ତରିକ୍ଷं ଶାନ୍ତିଃ। ବନସ୍ପତୟଃ।
श्री गुरु वन्दना। गुरुर्ब्रह्मा गुरुर्विष्णु, गुरुर्ब्रह्मा गुरुर्विष्णु, गुरु।
विक्रम संवताधिक 5100, विक्रम संवत् 275 आषाढमासस्य 23 तारिका। अद्य दिवसः सर्वेषां
ଚୋରି ସ୍ନେହ ମମତାରେ ବାନ୍ଧିଦେ ସଭିଙ୍କୁ, କେହି ନ ରହୁ ବୈରୀ। ହସ ହସ ସଦା ଏ ପାଦଚିହ୍ନ ନିରବଚ୍ଛିନ୍ନ ଏ ପଦଯାତ୍ରା ଚାଲିଛି। 1993 ଜୁଲାଇ ମାସ 23 ତାରିଖ ଠାରୁ ଏଯାଏଁ ଅନବରତ ଅତିକ୍ରାନ୍ତ ହୋଇଛି 25 ବର୍ଷ। ବିଦ୍ୟାଳୟ ତାର ଘଟଣାବହୁଳ ଇତିହାସର ଆଉ ଏକ ପୃଷ୍ଠା ଓଲଟାଇ 25 ବର୍ଷରେ ତାର ରଜତ ଜୟନ୍ତୀ ପାଳନ କରୁଛି। ମୋର ମେଳା ହୃଦୟର।
ଆମ ସହିତ ବନ୍ଧୁତ୍ୱର ହାତ ବଢ଼ାଇ ଆମକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କର ପରିଚୟ ପ୍ରଦାନ ପାଇଁ ମୁଁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି।
ବୃନ୍ଦ, ଉପସ୍ଥିତ ଶୁଭେଚ୍ଛୁ ବୃନ୍ଦ ତଥା ସାମ୍ବାଦିକ ବନ୍ଧୁ, ସମ୍ମାନୀୟ ଅଭିଭାବକ ଅଭିଭାବିକା ତଥା ଏହି ଉତ୍ସବକୁ ମୁଖରିତ କରୁଥିବା ମୋର ପ୍ରିୟ ଶିଶୁଗଣ, ସମୟ ସହିତ ଆପଣଙ୍କର ସଦିଚ୍ଛାପୂର୍ଣ୍ଣ ସହଯୋଗ ଓ ଆତ୍ମୀୟତାକୁ ନେଇ ଆମ ଅନୁଷ୍ଠାନ ଏହି ମଞ୍ଚର ମଧ୍ୟଭାଗରେ ଯେଉଁ ମହାନୁଭାବ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆଜିକାର ଏହି ଉତ୍ସବର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀ। ସେହି ମହାଶୟ ବ୍ୟକ୍ତିଗତ ଜୀବନରେ ଆକାଶବାଣୀ ବ୍ରହ୍ମପୁର ଆକାଶବାଣୀ ମାଧ୍ୟମରେ ଗଞ୍ଜାମ ତଥା ଓଡ଼ିଶାର ହଜିଯାଉଥିବା ଲୋକକଳା ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରାଇ ଓଡ଼ିଶାର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରୁଛନ୍ତି। ମହାଶୟଙ୍କ ବଳିଷ୍ଠ ନେତୃତ୍ୱରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବ୍ରହ୍ମପୁର ଆକାଶବାଣୀ ବହୁବାର ପୁରସ୍କୃତ ହୋଇଛି। କିଛି କଥା କିଛି ଗୀତ ବ୍ରହ୍ମପୁର ଆକାଶବାଣୀ ପ୍ରୋଗ୍ରାମରେ ଶ୍ରୀ ପାଣିଗ୍ରାହୀ ମହୋଦୟ କାର୍ଯ୍ୟକ୍ରମ ପ୍ରମୁଖ ଅଟନ୍ତି। କୁଆଁର ପୁଣ୍ୟ ଜନଗ କାର୍ଯ୍ୟକ୍ରମରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଧୁମାୟା ଫାଉଣ୍ଡେସନ ବ୍ରହ୍ମପୁର ମାଧ୍ୟମରେ ଗଞ୍ଜାମର ବିଭିନ୍ନ କରି ବହୁ ଜନଜୀବନ ବଞ୍ଚାଇ ଦେଇଥିବା ମହାନୁଭବ ବ୍ୟକ୍ତିଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇ ଗର୍ବିତ ଓ ଧନ୍ୟବାଦ ମନେ କରୁଛୁ। ମୁଖ୍ୟ ବକ୍ତା ମାନନୀୟ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ, ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସହ ସଂଗଠନ ମନ୍ତ୍ରୀ, ବଙ୍ଗ, ଦକ୍ଷିଣ ବଙ୍ଗ, ସିକିମ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସଂଗଠନ ମନ୍ତ୍ରୀ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ସମ୍ପାଦକ ଅଟନ୍ତି। ଗୋବିନ୍ଦ ଭାଇ ବାଲ୍ୟକାଳରୁ ଜଣେ ନିଷ୍ଠାପର ସ୍ୱୟଂସେବକ, ରାଷ୍ଟ୍ରପ୍ରେମୀ, କର୍ତ୍ତବ୍ୟପରାୟଣତା ଅଟନ୍ତି। ବହୁଦିନ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ବିଭାଗର ବିଭାଗ ପ୍ରଚାରକ ଭାବେ କାର୍ଯ୍ୟ କରି ଏହି ବିଭାଗର ସଂଘ କାର୍ଯ୍ୟକୁ ଗ୍ରାମ ଗ୍ରାମରେ ପହଞ୍ଚାଇ ପାରିଥିଲେ। ବାସ୍ତବରେ ମହାସଂଘର ଜୀବନ ରାଜ୍ୟ ସୃଷ୍ଟି କରିଥାଏ। ସେହିପରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଥିବା ଜଣେ ବଳିଷ୍ଠ ବ୍ୟକ୍ତି। ଆଜ୍ଞାଙ୍କର ବାମ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି ଆଜିକାର ପ୍ରଫେସର ପ୍ରକାଶ ଚନ୍ଦ୍ର ମିଶ୍ର, ସଭାପତି। ତାଙ୍କର ସେ ମହାଶୟଙ୍କର ଜନ୍ମସ୍ଥାନ ଖଲିକୋଟ ନିକଟସ୍ଥ ବାଲୁକେଶ୍ୱରପୁରରେ 1956 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି, ଦକ୍ଷିଣ ପୂର୍ବ ସମ୍ଭାଗର ଶିକ୍ଷା ବିକାଶ ସମିତିର ଉପସଭାପତି ଏବଂ ଦକ୍ଷିଣ ପୂର୍ବ ସମ୍ଭାଗର ପୂର୍ବତନ କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ନିର୍ବାହ କରୁଥିଲେ। ତରଫରୁ ବିଜୟ ରତ୍ନ ପୁରସ୍କାର